ଆଜି ଆମେ ଜାଣିବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କେମିତି ମନିଟାଇଜ୍ କରିବେ ଏବଂ ମନିଟାଇଜ୍ କରିବା ସମୟରେ ଆପଣ କ'ଣ କ'ଣ ସବୁ ମିଷ୍ଟେକ୍ କରିବେ ନାହିଁ, ଯାହାଫଳରେ ଆପଣଙ୍କର ମନିଟାଇଜେସନ ରିଜେକ୍ଟ ହେବ ନାହିଁ। ଗୋଟିଏ ଥରରେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ମନିଟାଇଜକୁ କ'ଣ କରିବ ନା ଆକ୍ସେପ୍ଟ କରିବ। ମନିଟାଇଜେସନ ଯେଉଁ କ୍ରାଇଟେରିଆ ରହିଛି, ସେଟା ଫୁଲଫିଲ୍ ହେଲା ବୋଲି ଆପଣ କେମିତି ଜାଣିବେ ନା ଆପଣଙ୍କର କ'ଣ କରିବେ ନା ୱାଇଟି ଷ୍ଟୁଡିଓକୁ ଆପଣ ଓପନ୍ କରିଦେବେ। ୱାଇଟି ଷ୍ଟୁଡିଓକୁ ଓପନ୍ କରିବା ପରେ ଏଇ ଯେଉଁ ଆର୍ନ ସେକ୍ସନ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆର୍ନ ସେକ୍ସନରେ କ୍ଲିକ୍ କଲେ ଏଇଠି ଆପଣ ଜାଣିପାରିବେ ଯେ ଆପଣଙ୍କର ହାଫ୍ ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଲା କିମ୍ବା ଆପଣଙ୍କର ଫୁଲ୍ ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଲା। ଦେଖନ୍ତୁ, ଏଇ ଯେଉଁ ଦୁଇଟା କ୍ରାଇଟେରିଆ ରହିଛି, ଏଇ ଦୁଇଟା କ୍ରାଇଟେରିଆ ଭିତରୁ ଯୋଉଟା ବି ଫୁଲଫିଲ୍ ହବ, ଆପଣଙ୍କୁ କ'ଣ ହବ ନା ଏଇ ଯେଉଁ ଆପ୍ଲାଏ ନାଓର ଯେଉଁ ଅପସନଟା କ'ଣ ହବ ନା ଆପଣଙ୍କର ଆକ୍ଟିଭ ହେଇଯିବ। ପ୍ରଥମେ ଜାଣନ୍ତୁ, ଆପଣଙ୍କର ଯେଉଁ ହାଫ୍ ମନିଟାଇଜେସନ କ୍ରାଇଟେରିଆ କେତେବେଳେ ଆପଣଙ୍କୁ ଫୁଲଫିଲ୍ ହବ ନା ଆପଣଙ୍କର ଯଦି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛନ୍ତି ଏବଂ 3000 ଘଣ୍ଟା ୱାଚ୍ ଆୱାର ଆପଣ ଯଦି କମ୍ପ୍ଲିଟ୍ ହେଇଯାଉଛି 365 ଦିନ ଭିତରେ, କିମ୍ବା ଆପଣଙ୍କର ଯଦି 3 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯାଉଛି ସର୍ଟ ଭିଡ଼ିଓରେ 90 ଡେଜ୍ ଭିତରେ, ତାହେଲେ ଆପଣ ହାଫ୍ ମନିଟାଇଜେସନ କରିପାରିବେ। ଏଇ ଯେଉଁ ହାଫ୍ ମନିଟାଇଜେସନ ଏବଂ ଆପଣଙ୍କର ଯେଉଁ ଫୁଲ୍ ମନିଟାଇଜେସନ, ସେଟା ଯେଉଁ ଆପ୍ଲାଏର ଯେଉଁ ପ୍ରୋସେସ୍ ରହିଛି, ଏଇଟା ପୁରା ସେମ୍ ରହିଛି। ଆପଣ ହାଫ୍ ମନିଟାଇଜେସନ ଯାହା ବି ଆପ୍ଲାଏ କଲାବେଳେ ଏଇ ଯେଉଁ ପ୍ରୋସେସ୍ ଦେଇକି ଆପଣ ଆପ୍ଲାଏ କରିବେ ଏବଂ ଫୁଲ୍ ମନିଟାଇଜେସନ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣ କ'ଣ କରିବେ ନା ଆପ୍ଲାଏ କରିବେ। ଆପଣ ଜାଣିଥିବେ, ଯଦି ଆପଣ ଫୁଲ୍ ମନିଟାଇଜ କରିବାକୁ ଚାହୁଁଛନ୍ତି ଆପଣଙ୍କର ଚ୍ୟାନେଲ, ତାହେଲେ ଆପଣଙ୍କର 1000 ସବସ୍କ୍ରାଇବର ଦରକାର ଏବଂ ଯେଉଁ 4000 ଘଣ୍ଟା ୱାଚ୍ ଆୱାର ଦରକାର ଆପଣଙ୍କର ଲଙ୍ଗ ଭିଡ଼ିଓରେ, ସେଟା 365 ଦିନ ଭିତରେ। ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ 10 ମିଲିୟନ ଭ୍ୟୁ ଦରକାର, ସେଟା ହେଉଛି ଆପଣଙ୍କର କେତେ ନା 90 ଡେଜ୍ ଭିତରେ। ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ କ'ଣ ହବ ନା ଏଠି ଆପ୍ଲାଏ ନାଉ ଅପସନ୍ ପଳେଇ ଆସିବ। ବହୁତ ସାରା କ୍ରିଏଟର କମେଣ୍ଟ କରନ୍ତି କି ଭାଇ, ଆମର ଏଇ ଯେଉଁ ଆପ୍ଲାଏ ନାଉ ଅପସନ୍ କାହିଁକି ଆସୁନାହିଁ? ସେଠି ନୋଟିଫାଇ ମି ଲେଖାଯାଇଛି। ନୋଟିଫାଇ ମି ଲେଖାଯାଇଥିବ, ତାହେଲେ ଏଠି କ୍ଲିକ୍ କରିଦେବେ। ଯେତେବେଳେ ବି ଆପଣଙ୍କର ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ, ଆପଣଙ୍କୁ କ'ଣ ହବ ନା ଆପଣଙ୍କର ମେଲରେ ଗୋଟେ ମେଲ୍ ଆସିବ ଯେ ଆପଣଙ୍କର ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଛି, ଏବେ ଆପଣ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରୁଛନ୍ତି କିମ୍ବା ମନିଟାଇଜେସନ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର ଚ୍ୟାନେଲରେ ଯେଉଁ ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ନିହାତି ଚେକ୍ କରିଦେବେ। ଯେମିତିକି ପ୍ରଥମ ହେଲା କ'ଣ ନା ଆପଣଙ୍କର ଯେଉଁ ଆଡଭାନ୍ସ ଫିଚରଟା ଆପଣଙ୍କର ଅନ୍ ଥିବା ଦରକାର। ଫିଚର୍ସ ଏଲିଜିବିଲିଟିର ଆପଣଙ୍କର ଆଡଭାନ୍ସ ଫିଚର୍ସଟା ନିହାତି ଅନ୍ ଥିବା ଦରକାର। ତ ଏଇ ଆଡଭାନ୍ସ ଫିଚର୍ସଟା ଆପଣ କୋଉଠି ଯାଇକି ଚେକ୍ କରିପାରିବେ ଆପଣଙ୍କର ଅନ୍ ଅଛି କି ନାହିଁ? ଆପଣ ଦେଖିବେ, କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍କୁ ଯିବେ। ଡେସ୍କଟପ୍ ସାଇଟ୍ରେ ଯାଇକି ଆପଣଙ୍କର ଫିଚର୍ସ ଏଲିଜିବିଲିଟିରେ ସେଇଠି ଦେଖିବେ ଆପଣଙ୍କର ଆଡଭାନ୍ସ ଫିଚର୍ସଟା ଅନ୍ ଅଛି କି ନାହିଁ। ଓକେ, ତାପରେ ଆପଣଙ୍କର ଯୋଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା ଆପଣଙ୍କର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନଟା ନିହାତି ଅନ୍ ଥିବା ଦରକାର। ଯଦି ଆପଣଙ୍କର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନଟା ଅନ୍ ନାହିଁ, ସେଇଠି ଦେଖିବେ ଯୋଉ ଆପ୍ଲାଏ ନାଉ ରହିଛି, ତାରି ଉପରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଅପସନଟା ଆସୁଥିବ। ସେଇଠି କ୍ଲିକ୍ କରିକି ଆପଣ ଟୁ ଷ୍ଟେପ୍ ଭେରିଫିକେସନଟାକୁ ନିହାତି ଅନ୍ କରିଦେବେ ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ। ଯଦି ଆପଣ ଜାଣିପାରୁନାହାନ୍ତି କି ଟୁ ଷ୍ଟେପ୍ ଭେରିଫିକେସନ କେମିତି ଅନ୍ କରିବେ, ଏଠି I button ଆପଣଙ୍କୁ ଶୋ କରିବ। ତାରି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ଟୁ ଷ୍ଟେପ୍ ଭେରିଫିକେସନଟା କେମିତି ଅନ୍ କରାଯାଏ। ଯୋଉ 3 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଆପଣଙ୍କର କ'ଣ ନା ଆପଣଙ୍କର ଚ୍ୟାନେଲ ଯାଇକି ଆପଣ ଚେକ୍ କରିବେ, ଯେମିତିକି ଆପଣଙ୍କର ଚ୍ୟାନେଲରେ କୌଣସି ବି ଷ୍ଟ୍ରାଇକ୍ ଆକ୍ଟିଭ ନଥିବ। ସେଟା କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ହଉ କିମ୍ବା ଆପଣଙ୍କର ଜେନେରାଲ ଷ୍ଟ୍ରାଇକ୍ ହଉ, ସେଟା ଯେମିତି ଆପଣଙ୍କର ଚ୍ୟାନେଲରେ ଆକ୍ଟିଭ ନଥିବ। ଏଟା କୋଉଠି ଯାଇକି ଆପଣ ଦେଖିପାରିବେ ନା ଯୋଉ ଆକାଉଣ୍ଟ ଷ୍ଟାଟସ୍ ରହିଛି ଆପଣଙ୍କର ୱାଇଟି ଷ୍ଟୁଡିଓରେ, ସେଇଠି ଯାଇକି ଆପଣ ଚେକ୍ କରିକି ଦେଖିପାରିବେ। ଯଦି ଜାଣିପାରୁନାହାନ୍ତି କୋଉଠି ଚେକ୍ କରିବେ, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ତାପରେ ଯୋଉ 4 ନମ୍ବର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା କ'ଣ ନା ଆପଣ ଯେତେବେଳେ ମନିଟାଇଜେସନ ଆପ୍ଲାଏ କରୁଛନ୍ତି, ଆପଣ ଯାଇକି ଚେକ୍ କରିବେ ନିଜ ଚ୍ୟାନେଲରେ ଯେମିତି କୌଣସି ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ନଥିବ। ଯେମିତିକି ଆପଣଙ୍କର ଫେସବୁକ୍ ହଉ, ଟିକଟକ୍ ହଉ, ସ୍ନାପଚାଟ୍ ହଉ କିମ୍ବା ଆପଣଙ୍କର ଯୋଉ ଇନଷ୍ଟାଗ୍ରାମ ହଉ, କୌଣସି ବି ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ଯେମିତି ଆପଣଙ୍କର ଚ୍ୟାନେଲ ନଥିବ, ସେଇଟା ଆପଣଙ୍କର ନିଜର ଭିଡ଼ିଓ ହଉନା କାହିଁକି। କ'ଣ ପାଇଁ ନା ସେଠି ୟୁଜ୍ ହେଇଯାଇଛି, ଯଦି ଆପଣ ଏଠି ବି ୟୁଜ୍ କରୁଥିବେ, ତାକୁ ଆପଣ ଡିଲିଟ୍ କରିକି ଯାଇକି ତାପରେ ମନିଟାଇଜେସନ ଆପ୍ଲାଏ କରିବେ। ନହେଲେ ଆପଣ ଯଦି ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କୁ କ'ଣ ଆସିବ ନା ରିୟୁଜ୍ କଣ୍ଟେଣ୍ଟ ଆସିବ। ଆପଣଙ୍କର ମନିଟାଇଜେସନକୁ କ'ଣ କରାଯିବ ନା ରିଜେକ୍ଟ କରିଦିଆଯିବ। ସେଥିପାଇଁ ଆପଣ ନିହାତି ଏଇ ଯୋଉ ଚାରିଟି ଇମ୍ପୋର୍ଟାଣ୍ଟ ଜିନିଷ କହିଲି, ତାକୁ ଆପଣ ଚେକ୍ କରିନେବେ। ଚେକ୍ କରି ସାରିବା ପରେ ତାପରେ ଆମେ କ'ଣ କରିବା ନା ଆମର ଯୋଉ ମନିଟାଇଜେସନକୁ ବର୍ତ୍ତମାନ ଆମେ ଆପ୍ଲାଏ କରିବା। କ'ଣ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣ ମନିଟାଇଜେସନ କୋଉଠି ଆପ୍ଲାଏ କରିପାରିବେ ନା ସେ ଯୋଉ ଆର୍ନ ସେକ୍ସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆର୍ନ ସେକ୍ସନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ହବ ନା ମନିଟାଇଜେସନ କ୍ରାଇଟେରିଆ, ଯୋଉ ହାଫ୍ ମନିଟାଇଜେସନ କ୍ରାଇଟେରିଆ ହଉ କିମ୍ବା ଆପଣଙ୍କର ଯୋଉ ଫୁଲ୍ ମନିଟାଇଜେସନ କ୍ରାଇଟେରିଆ ହଉ, ଯୋଉଟା ବି ଆପଣ ଫୁଲଫିଲ୍ କରିଦଉଛନ୍ତି, ଏଇଠି ଆପଣଙ୍କୁ କ'ଣ ଆସିବ ନା ଆପ୍ଲାଏ ନାଉ ଅପସନ୍ ଆସିଯିବ। ତ ଏଇ ଯୋଉ ପ୍ରୋସେସ୍ ରହିଛି, ଦିଟାଙ୍କର ପ୍ରୋସେସ୍ ସେମ୍ ରହିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ମୁଁ ଯୋଉ ପ୍ରୋସେସ୍ କହୁଛି, ସେଇ ପ୍ରୋସେସଟାକୁ ଆପଣ ନିହାତି ଧ୍ୟାନ ଦେଇ ଦେଖନ୍ତୁ। ଯୋଉଟା ବି ଆପଣ ଆପ୍ଲାଏ କଲେ, ସେମ୍ ପ୍ରୋସେସ୍ ଦେଇକି ଆପଣ ଯିବେ। ତ ଏଇଠି ଦେଖନ୍ତୁ, ଯୋଉ ଆପ୍ଲାଏ ନାଉ ରହୁଛି, ସେ ଆପ୍ଲାଏ ନାଉ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ତାର ପ୍ରଥମ ଯୋଉ ରହିଛି କ'ଣ ବେସ୍ ଟର୍ମ ରହିଛି, ଏଇଠି ଦେଖନ୍ତୁ ଷ୍ଟାର୍ଟ ଅପସନ୍ ରହିଛି। ଏଇ ଯୋଉ ତିନିଟା ଜିନିଷକୁ ଆମେ କ'ଣ କରିବା ନା ଗ୍ରୀନ୍ ଠିକ୍ କରିବା, ଯାହାଫଳରେ ଆମର ଯୋଉ ମନିଟାଇଜେସନ କ'ଣ ହବ ନା ଆକ୍ଟିଭ ହେଇଯିବ। ତ।
ପ୍ରଥମେ ଦେଖନ୍ତୁ, ପ୍ରଥମ ଅପସନଟା ଆମେ ବର୍ତ୍ତମାନ କ'ଣ କରିବା ନା ତାକୁ ଆକ୍ଟିଭ କରିବା। ସେ ଯୋଉ ଷ୍ଟାର୍ଟ ରହିଛି, ସେ ଷ୍ଟାର୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବା ପରେ ତାର ଯୋଉ ରହିଛି, ଯୋଉ ବେସ୍ ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣଙ୍କ ଯଦି ସମୟ ଥିବ, ଆପଣ ନିହାତି ତାକୁ ପଢି ମଧ୍ୟ ପାରିବେ। ଆପଣ କ'ଣ କରିବେ ନା ଟିକେ ତଳକୁ ତଳକୁ ଏମିତି ସ୍କ୍ରୋଲ କରିକି ପଳେଇବେ। ସ୍କ୍ରୋଲ କରିକି ଯିବା ପରେ ଏଇଠି ଦେଖନ୍ତୁ, "I accept the base term"। ଏଠି ଯୋଉ ଚାରି କୋଣିଆ ଯୋଉ ବକ୍ସ ରହିଛି, ସେଠି ଆପଣ କ'ଣ କରିବେ ନା ଠିକ୍ ଚିହ୍ନ କରିଦେବେ। ଠିକ୍ ଚିହ୍ନ କରିକି ଆପଣ କ'ଣ କରିବେ ନା ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିବା ପରେ ଯୋଉ ପ୍ରଥମ ଆମର ଯୋଉ ଟର୍ମ ବେସ୍ ଟର୍ମଟା ରହିଛି, ସେଟା କ'ଣ ହେଲା ଦେଖନ୍ତୁ, ଗ୍ରୀନ୍ ଠିକ୍ ହେଇଗଲା। ଯୋଉ ସେକେଣ୍ଡ ଆଉ ଥାର୍ଡ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ କରିବା। ତାପରେ ସେକେଣ୍ଡ ଅପସନ ଆମର କ'ଣ ରହିଛି ନା "Sign up for AdSense for YouTube"। ଆମେ ବର୍ତ୍ତମାନ କ'ଣ କରିବା ନା ଗୋଟେ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବା। ତ ଏଇ ଯୋଉ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କଲାବେଳେ ଆପଣ କିଛି ଜିନିଷ ନିହାତି ଧ୍ୟାନ ଦେବେ। ମୁଁ କ'ଣ କହୁଛି, ଆପଣ ଭିଡ଼ିଓ ଟିକେ ଧ୍ୟାନ ସହିତ ଦେଖନ୍ତୁ। ଷ୍ଟାର୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ତିନିଟା ଅପସନ୍ ଆସୁଛି। "Yes, I have an existing AdSense account"। ଯଦି ଆପଣଙ୍କର ଅଲରେଡି ଆଡସେନ୍ସ ଆକାଉଣ୍ଟ ଥିବ, ତାହେଲେ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଲରେଡି ଆଡସେନ୍ସ ଆକାଉଣ୍ଟ ନଥିବ, ତାହେଲେ ଆପଣ କ'ଣ କରିବେ? "No, I need to create one"। ଦେଖନ୍ତୁ, ଏଇ ଯୋଉ ଆଡସେନ୍ସ ଆକାଉଣ୍ଟ ତାର ଯୋଉ ରୁଲ୍ ରହିଛି, ଜଣେ ବ୍ୟକ୍ତି କେବଳ ତା ଲାଇଫରେ ଗୋଟିଏ ହିଁ ଆଡସେନ୍ସ ଆକାଉଣ୍ଟ ବନେଇ ପାରିବ, ଆଉ ଅଧିକ ବନେଇ ପାରିବ ନାହିଁ। ସେଥିପାଇଁ ଯଦି ଆପଣଙ୍କର ଆଗରୁ ଥିବ, ତାହେଲେ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ, ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବା। ଆମର ତ ନାହିଁ। ଆମେ ବର୍ତ୍ତମାନ କ'ଣ କରିବା ନା ସେ ଯୋଉ "No, I need to create one" ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ତାପରେ ଦେଖନ୍ତୁ ନେକ୍ସଟ ଅଛି, ସେଇ ନେକ୍ସଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଯୋଉ ଜିମେଲ୍ ଆଇଡିରେ ଆପଣଙ୍କର ଯୋଉ ଆଡସେନ୍ସ ଆକାଉଣ୍ଟ ବନେଇବାକୁ ଚାହୁଁଛନ୍ତି, ଆପଣ ବନେଇ ପାରିବେ। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯୋଉ ମେଲ୍ ଆଇଡି ଦେଇଛନ୍ତି, ସେଇ ମେଲ୍ ବି ବନେଇ ପାରିବେ, ନହେଲେ ଆପଣ ଅଦର ମେଲ୍ରେ ମଧ୍ୟ ବନେଇ ପାରିବେ। ତ ଯୋଉଟା ଚାହିଁବେ ଆପଣ ବନେଇ ପାରିବେ, କିଛି ବି ପ୍ରୋବ୍ଲେମ ହବ ନାହିଁ। ତ ସେଇ ଜିମେଲ୍ ଆଇଡିଟାକୁ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ମୁଁ ପ୍ରାଇଭେସି ପାଇଁ ସେଟା କ'ଣ କଣ ହାଇଡ୍ କରିଦେଇଛି। ତ କ୍ଲିକ୍ କରିସାରିବା ପରେ ତାପରେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା your channel. ଏଇଠି ତାଙ୍କ ଆପଣଙ୍କର ଯୋଉ ଚ୍ୟାନେଲ URL ରହିଛି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା your billing country. ଆମର ଯୋଉ କଣ୍ଟ୍ରିଟାକୁ ବର୍ତ୍ତମାନ ଏଠି ସିଲେକ୍ଟ କରିବା ପାଇଁ ଅପସନ୍ ଆସୁଛି। ତ ଏଇଠି ଦେଖନ୍ତୁ ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆମର ତ କଣ୍ଟ୍ରି ରହିଛି କ'ଣ ନା ଇଣ୍ଡିଆ ରହିଛି। ତ ଆମେ କ'ଣ କରିବା ନା ବର୍ତ୍ତମାନ ଇଣ୍ଡିଆ ଉପରେ ସିଲେକ୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଟିକେ ଆପଣ କ'ଣ କରିବେ ନା ତଳକୁ ଟିକେ ସ୍କ୍ରୋଲ କରିଦେବେ। ସ୍କ୍ରୋଲ କରିବା ପରେ ଏଠି ଆପଣଙ୍କୁ ଇଣ୍ଡିଆ ଅପସନ୍ ଆସିଯିବ। ଏଠି ଦେଖନ୍ତୁ, ଇଣ୍ଡିଆ ଅପସନ୍ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଇଣ୍ଡିଆ ଉପରେ କ୍ଲିକ୍ କରିଦେବା। ଇଣ୍ଡିଆ ଉପରେ କ୍ଲିକ୍ କରିବା ପରେ ତାପରେ ତଳ ଅପସନ୍ ଦେଖନ୍ତୁ କ'ଣ, "AdSense for YouTube term and condition"। ଆଡସେନ୍ସର ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ ବି ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ ନା ଆକ୍ସେପ୍ଟ ନିହାତି କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ତାର ଯୋଉ ଚାରିକୋଣିଆ ଯୋଉ ବକ୍ସ ରହିଛି, "I have read and accept the agreement"। ସେ ଯୋଉ ଚାରିକୋଣିଆ ବକ୍ସ ରହିଛି, ସେ ଚାରିକୋଣିଆ ବକ୍ସ ଉପରେ ଆପଣ କ'ଣ କରିବେ ନା ଟିକ୍ ମାର୍କ ଗୋଟେ କରିଦେବେ। ଟିକ୍ ମାର୍କ କରିଦେବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି କ'ଣ, ସେଟଅପ୍ ଆକାଉଣ୍ଟ। ତ ସେଟଅପ୍ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ତାର ଯୋଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ଏଇ ଇମ୍ପୋର୍ଟାଣ୍ଟ ପାର୍ଟଟାକୁ ଆପଣ ନିହାତି ଧ୍ୟାନ ସହ ଦେଖନ୍ତୁ ଏବଂ ଯେମିତି ଯେମିତି ମୁଁ କହୁଛି ଆପଣ ସେମିତି କରିବେ, ଯାହାଫଳରେ ଯେମିତି ଆପଣଙ୍କର ମନିଟାଇଜେସନଟା ରିଜେକ୍ଟ ନ ହବ। ତାପରେ ପ୍ରଥମ ଦେଖନ୍ତୁ, ତାର ଯୋଉ ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା ଯୋଉ ଆକାଉଣ୍ଟ ଟାଇପ୍ ରହିଛି। ଏଇଠି ଦେଖନ୍ତୁ, ବହୁତ ସାରା କ୍ରିଏଟର ମିଷ୍ଟେକ୍ କରିଦେଇଥାନ୍ତି। ଏଇଠି ଯୋଉ ଇଣ୍ଡିଭିଜୁଆଲ ରହିଛି, ଇଣ୍ଡିଭିଜୁଆଲକୁ ଆପଣ ନ ରଖିକି ସେମାନେ ବିଜନେସ୍ ଟାଇପ୍ କରିଦେଇଥାନ୍ତି କିମ୍ବା ଅଦର କିଛି କରିଦେଇଥାନ୍ତି। ତ ଏରୋ ଉପରେ ଆପଣ କ୍ଲିକ୍ କରିକି ନିହାତି ତାକୁ ଇଣ୍ଡିଭିଜୁଆଲ ହିଁ ରଖିବେ। ଇଣ୍ଡିଭିଜୁଆଲ ରଖିଲେ ହିଁ ଆପଣ ସେଠାରୁ ପଇସା ଇନକମ୍ କରିପାରିବେ, ନହେଲେ ବିଜନେସ୍ ଆପଣ ଅଦର କିଛି ରଖିଲେ ତାର ଡିଟେଲ୍ସ ଆପଣ ଏତେ ଦେଇପାରିବେ ନାହିଁ। ଓକେ, ଯଦି ଆପଣଙ୍କର ବିଜନେସ୍ ଥିବ ତାହେଲେ ଯାଇକି ବିଜନେସ୍ ଦେବେ, ନହେଲେ ଆପଣ କ'ଣ କରିବେ ନା ଇଣ୍ଡିଭିଜୁଆଲ ହିଁ ତାକୁ ଦେବେ। ତାପରେ ରହିଲା ଆପଣଙ୍କର କ'ଣ ନା ନେମ୍ ଆଣ୍ଡ ଆଡ୍ରେସ୍। ଏଇଠି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ଏଇ ଯୋଉ ନେମ୍ ରଖିବେ, ଏଇଟା ଦେଖନ୍ତୁ, ଆପଣଙ୍କର ନିଜର ନେମ୍ ରଖିବେ। ବହୁତ ସାରା କ୍ରିଏଟର କ୍ୱେଶ୍ଚନ କରିଥାନ୍ତି କି ଆମର ଚ୍ୟାନେଲରେ ନେମ୍ ଆମେ ଲେଖିବୁ କି? ଦେଖନ୍ତୁ, ଏଇ ଯୋଉ ନେମ୍ ରହିଛି, ଏଇଟା ଆପଣଙ୍କର ନିଜର ନେମ୍ ଲେଖିବେ ଏବଂ ଲିଗାଲ ନେମ୍ ରଖିବେ, ଯୋଉଟାକି ଆପଣଙ୍କର ପାନ୍ କାର୍ଡରେ ଲେଖାଯାଇଥିବ କିମ୍ବା ଆପଣଙ୍କର ଯୋଉ କୌଣସି ବି ଆଇଡେଣ୍ଟି କାର୍ଡରେ ଆପଣଙ୍କର ଲେଖାଯାଇଥିବ। ତ ସେଇ ନେମ୍ଟାକୁ ଆପଣ କ'ଣ କରିବେ ନା ଏଇଠି ଲେଖିବେ। ଯେମିତିକି ମୁଁ ମୋର ନେମ୍ ଲେଖିଦେଲି। ତାପରେ ହେଲା ଆପଣଙ୍କର କ'ଣ ନା ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2। ବହୁତ ସାରା କ୍ରିଏଟର କମେଣ୍ଟ କରନ୍ତି କି ଭାଇ, ଆମେ ଗୋଟେ ଯୋଉ ଆଡ୍ରେସ୍ ଲାଇନ୍ 1ରେ ସବୁ ଲେଖିଦେବୁ କିମ୍ବା ଆଡ୍ରେସ୍ ଲାଇନ୍ 2ରେ ସବୁ ଲେଖିଦେବୁ। ଦେଖନ୍ତୁ, ଆପଣ ଯୋଉ ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2, ଏଇ ଦୁଇଟାରେ ଆପଣ କ'ଣ କରିବେ ନା ଯୋଉ ଆପଣଙ୍କର ଯୋଉ ଆଡ୍ରେସ୍ ରହିଛି, ସେଇଟାକୁ ଆପଣ ଲେଖିବେ। ଯେମିତିକି ଆପଣ କ'ଣ କରିବେ ନା ଏଟ୍ ପୋଷ୍ଟ PS ଆପଣଙ୍କର ଗୋଟେ ଲେଖିଦେଲେ, ତାପରେ ଭାୟା ଆପଣ ଗୋଟେ ଲେଖିଦେବେ, ତାପରେ ଆପଣଙ୍କର ଡିଷ୍ଟ ମଧ୍ୟ ଆପଣ ଗୋଟେ ଏଠି ଲେଖିଦେବେ। ତ ଏମିତି ଆପଣ କ'ଣ କରିବେ ନା ଆଡ୍ରେସ୍ ଯୋଉ ରହିଛି ଏଟ୍ ପୋଷ୍ଟ PS, ତ ଏଇ ଆପଣ କ'ଣ କରିବେ ନା ଭାଗ ଭାଗ କରିକି ଏଇଠି ତାକୁ ଲେଖିଦେବେ। ଲେଖି ସାରିବା ପରେ ତାପରେ ରହିଛି ସିଟି। ସିଟିରେ ଆପଣ ଏଠି କ'ଣ ଦେବେ? ଏଇଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବହୁତ ସାରା କ୍ରିଏଟର ମଧ୍ୟ କ୍ୱେଶ୍ଚନ୍ କରନ୍ତି ଯେ ଆମର ତ ଭାଇ କିଛି ନିୟରେଷ୍ଟ ସିଟି ନାହିଁ କିମ୍ବା ନିୟରେଷ୍ଟ ସହର କିଛି ନାହିଁ, ତ ଏଠି ଆମେ କ'ଣ ଲେଖିବୁ? ଦେଖନ୍ତୁ, ଆପଣଙ୍କର ପାଖରେ ଯଦି କିଛି ନିୟରେଷ୍ଟ ସହର ଅଛି, ତାହେଲେ ଆପଣ ଏଠି ସିଟିରେ ସେଇଟା ଲେଖିପାରିବେ। ଯଦି କିଛି ନିୟରେଷ୍ଟ ଆପଣଙ୍କର ସହର ନାହିଁ, ତାହେଲେ ଏଠି ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ନେମ୍କୁ ବି ଆପଣ ଲେଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଆପଣଙ୍କର କ'ଣ ରହିଲା ନା ପୋଷ୍ଟାଲ କୋଡ୍ ରହିଲା। ଏଠି ଆପଣଙ୍କର ଯେଉଁ ପୋଷ୍ଟାଲ କ'ଣ ରହିଛି ନା ଆପଣଙ୍କର ସେଇଟା ପିନ୍, ଆପଣଙ୍କର ଯେଉଁ ପୋଷ୍ଟାଲ ପିନ୍ ରହିଛି, ସେଇଟାକୁ ଆପଣ ଏଠି ଦେବେ। ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ଷ୍ଟେଟ୍ଟାକୁ ଆପଣଙ୍କର ନିଜର ଷ୍ଟେଟ୍ ଦେବେ। ଯେମିତିକି ଆମର ଯେଉଁ ଷ୍ଟେଟ୍ ରହିଛି, ସେଟା କ'ଣ ରହିଛି ନା ଓଡ଼ିଶା ରହିଛି। ଆମେ କ'ଣ କରିବା ନା ଓଡ଼ିଶା ଉପରେ ସିଲେକ୍ଟ କରିବା। ତାପରେ ଫୋନ୍ ନମ୍ବରଟା ଦେଖନ୍ତୁ, ଏଇଟା ଅପସନାଲ ରହିଛି। ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ମଧ୍ୟ ଦେଇ ନ ପାରନ୍ତି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା କ'ଣ କରୁଛି ନା ସବୁ ଫିଲ୍ଅପ୍ କରିଦେଉଛି। ସବୁ ଫିଲ୍ଅପ୍ କରିକି ତାପରେ ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଡାହାଣ ପଟ ତଳ କଣ ଯେଉଁ ସବମିଟ୍ ଅପସନ୍ ରହିଛି, ସେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଇଟା ଦେଖନ୍ତୁ, ମୁଁ ଡିଟେଲ୍ସରେ ଫୁଲଫିଲ୍ କରୁଛି। ଯଦି ବି ଆପଣ ଏଇଟାରେ କିଛି ବି କନଫ୍ୟୁଜନ୍ ରହୁଛି କିମ୍ବା ଆପଣ ଜାଣିପାରୁନାହାନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଯେ ଏଇଟାକୁ ମୁଁ ଫୁଲଫିଲ୍ କରିପାରୁନାହିଁ, ତ ଏଇଟା ମୁଁ କ'ଣ ଲେଖିବି? ଭିଡ଼ିଓରେ ମୁଁ କମେଣ୍ଟ କରି କୁହନ୍ତୁ, ମୁଁ ନିହାତି ଆପଣଙ୍କର କମେଣ୍ଟର ସେଠି ଆନ୍ସର ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କଲି ନା ସବୁ ଡିଟେଲ୍ସ ମୋର ସବୁ ଫୁଲଫିଲ୍ କରିଦେଲି। ଫୁଲଫିଲ୍ କରିସାରିବା ପରେ ଏଇଠି ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେଲି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "We are reviewing your account." ତ ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ କ'ଣ କରୁଛି ନା ଆମର ଯେଉଁ ଆକାଉଣ୍ଟକୁ କ'ଣ କରିବ ନା ବର୍ତ୍ତମାନ ରିଭ୍ୟୁ କରିବ। ତାପରେ ଆପଣ କ'ଣ କରିବେ ନା ରିଡାଇରେକ୍ଟ ଟୁ ଯେଉଁ ୟୁଟ୍ୟୁବ ଲେଖାଯାଇଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ସେକେଣ୍ଡ ଅପସନଟା ଏଠି କ'ଣ ହେଲା ନା ଆମର ଇନ୍ ପ୍ରୋଗ୍ରେସରେ ପଳେଇଲା। କାହିଁକିନା ୟୁଟ୍ୟୁବ ବର୍ତ୍ତମାନ ଆମର ଯେଉଁ ଆଡସେନ୍ସ ଆକାଉଣ୍ଟକୁ ରିଭ୍ୟୁ କରିବ, ସେ ଦେଖିବ ଯେ ଆମେ ଏଇଟା ଫାଷ୍ଟ ଆଡସେନ୍ସ ଆକାଉଣ୍ଟ ବନଉଛନ୍ତି କିମ୍ବା ଆଗରୁ ଆମର ଗୋଟେ ଆଡସେନ୍ସ ଆକାଉଣ୍ଟ ଥିଲା। ଯଦି ଆଗରୁ ଆମର ଆଡସେନ୍ସ ଆକାଉଣ୍ଟ ନଥିବ, ତାହେଲେ 2ରୁ 3 ଘଣ୍ଟା ଭିତରେ ଦେଖିବେ ଏଇ ଯେଉଁ ଇନ୍ ପ୍ରୋଗ୍ରେସ ରହିଛି, ସେଟା ଆପଣଙ୍କର କ'ଣ ହବ ନା ଗ୍ରୀନ୍ ଠିକ୍ ହେଇଯିବ। ସିଏ ଯେଉଁ ସମୟ ମାଗୁଛି, ଏଇଠି ଦେଖନ୍ତୁ ଲେଖାଯାଇଛି, "It may take an 2ରୁ 3 week", ମାନେ 2ରୁ 3 ସପ୍ତାହ ୟୁଟ୍ୟୁବ କହୁଛି କି ଏଇଟା କିଛି ଯେଉଁ ୟୁଟ୍ୟୁବ ଚ୍ୟାନେଲ ପାଇଁ ସମୟ ନେଇଥାଏ। କିନ୍ତୁ ଆପଣଙ୍କର ଯଦି ସବୁ ଠିକ୍ ଥିବ, ତାହେଲେ ଏଇଟା 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟଟା କ'ଣ ହବ ନା ଗ୍ରୀନ୍ ଠିକ୍ ହେଇଯିବ। ଏଇ ଯେଉଁ ସେକେଣ୍ଡ ଅପସନଟା ଆପଣଙ୍କର ଯେତେବେଳେ ଗ୍ରୀନ୍ ଠିକ୍ ହେଇଯିବ, ଯେଉଁ ଥାର୍ଡ ଅପସନଟା ରହିଛି ଗେଟ୍ ରିଭ୍ୟୁଡ୍, ସେଟା ଅଟୋମେଟିକ୍ କ'ଣ ହବ ନା ଆପଣଙ୍କର ଇନ୍ ପ୍ରୋଗ୍ରେସଟା ଏଇଠିକି ଆପଣଙ୍କର ଇନ୍ ପ୍ରୋଗ୍ରେସ ଲେଖାଯିବ ଏବଂ ସେଟା କ'ଣ ହବ ନା ୟୁଟ୍ୟୁବ ପାଖକୁ ଆପଣଙ୍କର ଚ୍ୟାନେଲଟା ପଳେଇଲା ରିଭ୍ୟୁ ହେବା ପାଇଁ। ବର୍ତ୍ତମାନ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରିବ, ଯେମିତିକି ଆପଣଙ୍କର ଚ୍ୟାନେଲକୁ ଚେକ୍ କରିବ ଯେ ଆପଣଙ୍କର ଚ୍ୟାନେଲ ସବୁ ଠିକ୍ ଠାକ୍ ଅଛି କି ନାହିଁ। ଯେମିତିକି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ରିଭ୍ୟୁ କଲାବେଳେ କ'ଣ କ'ଣ ଜିନିଷ ସବୁ ଚେକ୍ କରିଥାଏ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ନେଇ ଆସିବି। ଏଇ ଯେଉଁ 3 ନମ୍ବର ଅପସନଟା ଆପଣ ଦେଖୁଛନ୍ତି, ଏଇଠି ଦେଖନ୍ତୁ ଲେଖାଯାଇଛି, ୟୁଟ୍ୟୁବ ମଧ୍ୟ କହିଛି, "This usually takes about a month." ତାମାନେ ଗୋଟେ ମାସ ଭିତରେ ଆପଣଙ୍କର ଏଇଟା କ'ଣ ହବ ନା ଗ୍ରୀନ୍ ଠିକ୍ ହେଇଯିବ ଏବଂ ୟୁଟ୍ୟୁବ ଆପଣଙ୍କୁ ରିଭ୍ୟୁ କରିଦେବ। କିନ୍ତୁ ଏତେ ସମୟ ଲାଗିନଥାଏ। କିଛି କିଛି ଆକାଉଣ୍ଟ ଏଇଟା ୱାନ୍ ୱିକ୍ ଲାଗିଥାଏ, କିନ୍ତୁ ମୋର ଯେଉଁ ଆକାଉଣ୍ଟ ଏଇଟା 3 ଦିନରେ ମୋର ଏଇଟା କ'ଣ ହେଇଥିଲା ନା ମନିଟାଇଜ ହେଇଯାଇଥିଲା। ତ ଆପଣ କେମିତି ଜାଣିବେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଲା କି ନାହିଁ? ତ ଏଇ 3 ନମ୍ବର ଅପସନଟା ଯେତେବେଳେ ଆପଣଙ୍କର ୟୁଟ୍ୟୁବ ରିଭ୍ୟୁ କରିସାରିବ, ସେତେବେଳେ ଆପଣଙ୍କର ଯେଉଁ ମେଲ୍ ୟୁଟ୍ୟୁବ ଆପଣ ଓପନ୍ କରିଥିବେ ୟୁଟ୍ୟୁବ ଚ୍ୟାନେଲ, ସେଇ ମେଲ୍କୁ ଆପଣଙ୍କର କ'ଣ ଆସିବ? ଗୋଟେ ମେଲ୍ ଆସିବ ଯେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କ'ଣ କରାଗଲା ନା ମନିଟାଇଜ କରିଦିଆଗଲା। ଏବଂ ଆପଣ ଯାଇକି ଚେକ୍ କରିବେ, ଆପଣଙ୍କର ୱାଇଟି ଷ୍ଟୁଡିଓ ଚେକ୍ କରୁଥିବେ, ସେଇଠି ଦେଖିବେ ଆପଣଙ୍କର କ'ଣ ହବ ନା ଡଲର ଚିହ୍ନ ଆପଣଙ୍କୁ ଶୋ କରିବା ଲାଗିବ। ତାପରେ ଜାଣିବେ ଯେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା କ'ଣ ହେଲା, ମନିଟାଇଜ ହେଇଗଲା। ଏବଂ ତାପରେ ଆପଣ କନଷ୍ଟାଣ୍ଟଲି ୟୁଟ୍ୟୁବରେ ଭିଡ଼ିଓ ବନେଇବେ ଏବଂ ଆପଣଙ୍କର ରେଭିନ୍ୟୁ ସେଠୁ କ'ଣ ହବ ନା ଜେନେରେଟ୍ ହେବାରେ ଲାଗିବ ଏବଂ ଆପଣଙ୍କର ଡଲାର ସେଠି କ'ଣ କରିବ ନା ଶୋ କରିବାରେ ଲାଗିବ। ୟୁଟ୍ୟୁବ ରିଲେଟେଡ୍ ଆପଣ ଆଉ ଯଦି କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।